ଗୁଡ୍ ମର୍ଣ୍ଣିଂ, ନମସ୍କାର। ନ୍ୟୁଜ୍ 24 GSDରେ ସ୍ୱାଗତ କରୁଛି ମୁଁ ସଞ୍ଜୟ ଆପଣଙ୍କୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। କୁଚିଣ୍ଡା ସ୍ଥିତ ସର୍ବପୁରାତନ ମା ସମଲେଇ ମନ୍ଦିର ଏବେ ମଦୁଆଙ୍କ କବ୍ଜାରେ। ବିନା ସେଫ୍ଟି ବେଲ୍ଟରେ ଚାଲିଛି ଫ୍ଲାଇଓଭର ବ୍ରିଜ କାମ, ଦୁର୍ଘଟଣା ହେଲେ ଦାୟୀ କିଏ? କୋରୋନାର ତୃତୀୟ ଲହରୀ ପାଇଁ ଢେଙ୍କାନାଳ ପୋଲିସ ଦ୍ୱାରା କଡ଼ାକଡ଼ି ଚେକିଂ। ଦୀର୍ଘ 27 ବର୍ଷ ଟଲିରେ କ୍ୟାଲେଣ୍ଡର ବେପାର କରୁଛନ୍ତି ବୃଦ୍ଧ। ଏବଂ 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ 105ଟି ବିଦ୍ୟାଳୟ ରୂପାନ୍ତର ସମ୍ପର୍କିତ ବୈଠକ। ମାମିତା ମେହେର ହତ୍ୟାକାଣ୍ଡକୁ ନେଇ ବିଜେପିର ମହାସମାବେଶ, ପୋଲିସ ଓ କର୍ମୀ ମଧ୍ୟରେ ଧସ୍ତାଧସ୍ତି। ଆସନ୍ତୁ ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ସମ୍ବଲପୁର ଜିଲ୍ଲା ସ୍ଥିତ ସଦର ମହକୁମା କୁଚିଣ୍ଡା ସବ୍ ଡିଭିଜନ ସହର ମଧ୍ୟରେ ରହିଥିବା ସର୍ବପୁରାତନ ମା ସମଲେଇ ମନ୍ଦିର ପାଲଟିଛି ମଦୁଆଙ୍କର ଆଡ୍ଡା। ମନ୍ଦିର ପଛ ଭାଗରେ ମଦୁଆଙ୍କର ରାଜ। ମନ୍ଦିର ପୂଜକଙ୍କ ଦାବି ଅନୁଯାୟୀ।
ମୋର୍ ନାଁ ହଉଛେ ସୁରେଶ୍ୱରୀ ପସା। ଆମେ ସମଲେଇ ମନ୍ଦିରର ପଛଆଡ଼େ ରହୁଛୁ। ହେଲେ ଏଇ ରାସ୍ତା ନେ ପୁରା ମନ୍ଦିରର ପଛଆଡ଼ୁ ଏନ୍ତା ପିଉଛନ୍ ଲୋକମାନେ ପୁରା ଦଲ ଦଲ ବସିକିରି ଯେ ଆମେ ଯାଇ ଆସି ପାରବାନି। ପିଉଛନ୍, ଗ୍ଲାସ ମାନେ ପକେଇ ଦଉଛନ୍, ତାପରେ ମଦ ବୋତଲ ମାନେ ପକେଇ ଦଉଛନ୍, ଆଉ ଫଟେଇକିରି ପୁରା ରାସ୍ତାଟାକେ ପୁରା ଏତେ ଏତେ କାଚ ମାନେ ପୁରା ଭରି ଦଉଛନ୍। ଯିବାର ଆବାର ଆମର ଅସୁବିଧା ହଉଛେ। ଇନେ ପଡ଼ାଥି ଆମେ ଏତ୍କି ଜଣ ଅଛୁ, ଛୁଆ ପିଲା ସବୁବେଲେ ଯାଉଛୁ, ଯେତେ କହିଲେ ବି ମାନେ ଶୁନବାର୍ ନି। ମୁଇଁ ଆମ ରିପୋର୍ଟର ମାନକେ ବି କହିଥିଲି ତିନିଟାକେ ଯେ ଏଇଟା ଟିକେ ସମାଧାନ କରିଦିଅ କହିକିରି, ସେଟା ବି ନି କରବାର୍ ସେମାନେ।
କାହାକେ ଅଭିଯୋଗ କରିଥିଲେ ବିଷୟରେ?
ହଁ, କରିଥିଲୁ।
କାହାକେ?
ସେ ଅଦିତ ଦାଦା ଯେନ୍ ଆମର ରିପୋର୍ଟର, ତାକୁ ମୁଇଁ କହିଥିଲି, କାକା ଏନ୍ତା ସେନ୍ତା ଏନେ ଫଟେଇ ଦଉଛନ୍, ଆମର ଯିବାର ଆବାର ଅସୁବିଧା ହଉଛେ, ଟିକେ ଆମର ସୁବିଧା କରିଦଉନ୍ କି ବୋର୍ଡଟେ ହେଲେ ସାଇନ୍ ବୋର୍ଡଟେ ହେଲେ ବି ଟିକେ ଲଗେଇ ଦଉନ୍।
କାଚରେ କେତେ କେତେ ଫଟେଇ ଫଟେଇ ଦଉଛନ୍ ଆଜ୍ଞା। ଆଉ ଯେତେବେଳେ ଦେଖିବ ଗଦା ଗଦା ଲୋକ।
ମୁଇଁ ଆମର୍ କୁଚିଣ୍ଡା ସମଲେଇ ମନ୍ଦିରର ପୂଜାରୀ ଆଏ। ତ ମୋର୍ ଇନେ ପୂଜା କରବା 4 ମାସ ହେଲାନ। ତ ଯୋଡ଼େ ପୂଜାରୀ ଥିଲେ, ତାଙ୍କର ଟିକେ ଅସୁବିଧା ହେଲା ବୋଲେ ମୋତେ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଡାକିଲେ, ଆଉ ଆସିକିରି ମୁଇଁ ପୂଜା ରୀତିମତ ସବୁବେଳେ କରୁଛେଁ। ଠିକ୍ ହିସାବରେ ଭକ୍ତମାନେ ଆସିକିରି ପୂଜା ପାଠ କରିକି ସମସ୍ତେ ଯାଇପାରୁଛନ୍। ଆଉ ମୋର୍ ଘର ହଉଛି ସଏଡ଼ା। ମୁଇଁ ସକାଳ ଭୋରରୁ ଆସିକିରି ସନ୍ଧ୍ୟା 4ରେ ଯାଉଛେଁ, ଆଉ ପ୍ରତିଦିନ ଯାଉଛେଁ। ତାପରେ ପରିବେଶଟା ସଫାସୁତୁରା ସବୁବେଳେ ରଖୁଛେଁ, ଗଛ ଲଗେଇକିରି ଭଲ ପାଣି ପୁଣା ଦିଆ ବି କରୁଛେଁ। ତାପରେ ମାଙ୍କର ଭୋଗ ରାନ୍ଧିକିରି ବାର ଭିତରେ ମୁଁ ଅନ୍ନ ଭୋଗ ଲଗଉଛେଁ। ମୋର୍ ଲାଗି ରନ୍ଧାବଢ଼ା କରି ବି ଖାଉଛେଁ, ବେଶ ଖୁସିରେ ଅଛେ। ତାପରେ ଲୋକେ ବି ଠିକ୍ ଆସୁଛନ୍। ତ ଆମର୍ ମନ୍ଦିର ବାଡ଼ା ଯେନ୍ ଅଛି, ବାଡ଼ାର ପଛକଟା ଟିକେ ଲୋକେ ନିଶା ଦ୍ରବ୍ୟ ପିଆ ଖିଆ କରିକିରି ଟିକେ ଅଗଡ଼ ବଗଡ଼ ବହୁତ ମଇଳା କେଚରା କରିଦଉଛନ୍। ସେଟା ଟିକେ ଆପଣମାନେ କେହି ଯଦି ଟିକେ ଦେଖିତେ ବେଲେ ଟିକେ ଭଲ ହେତା ଆଜ୍ଞା। ଆଉ ବହୁତ ଅସୁବିଧା ଦିଶୁଛେ ବି, ଯିଏ ଆସିଲେ ବି ଟିକେ ସିଆଡ଼େ ସେ ଅସୁବିଧାଟା ସବେ ଟିକେ ଦେଖୁଛନ୍, ଆଉ ସବୁ ଟିକେ ଦୁଃଖ ଲାଗୁଛି। ଆଉ ଆମର ମନ୍ଦିରର ସାମ୍ନାଟା ସଫାସୁତୁରା ଭଲ।
ସେହିପରି ଝାରସୁଗୁଡ଼ା ଜିଲ୍ଲା ସରବାହାଲ ରେଲୱେ କ୍ରସିଂରେ ନୂତନ ଓଭରବ୍ରିଜ୍ ତିଆରି ହେଉଛି ଏବଂ ଏହି କାମ ଯେଉଁ କଣ୍ଟ୍ରାକ୍ଟରକୁ ଦିଆଯାଇଛି ତାଙ୍କ କାମକୁ ଟିକେ ଜନସାଧାରଣ ଦେଖନ୍ତୁ। ବିନା ସେଫ୍ଟି ବେଲ୍ଟରେ ଲେବରମାନେ କାମ କରୁଛନ୍ତି, କେହି କହିବା ଲୋକ ନାହାନ୍ତି। ଯଦି କାଲିକୁ କିଛି ଦୁର୍ଘଟଣା ଘଟେ, ଏଥିପାଇଁ ପ୍ରଶାସନ ଦାୟୀ ହେବେ ନା କଣ୍ଟ୍ରାକ୍ଟର? ଏହାର ସିଧା ଜବାବ ଦେବେ ଝାରସୁଗୁଡ଼ାର ଫାୟାର ଏବଂ ସେଫ୍ଟି ବିଭାଗ। ଆମେ ଝାରସୁଗୁଡ଼ା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏହି କାର୍ଯ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ କାଲିକୁ ଯାଇକି ଏକ ବଡ଼ ଦୁର୍ଘଟଣା ଘଟିପାରେ। ଆଜି ଢେଙ୍କାନାଳର ମହାବୀର ବଜାରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଚେତନ ସହ କଡ଼ାକଡ଼ି ଚେକିଂ କରାଯାଇଥିଲା। ଲୋକମାନଙ୍କ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ ଦିଆଯାଇଥିଲା। ଆଜି ଢେଙ୍କାନାଳ ଡେପୁଟି କଲେକ୍ଟର ସୌଦାମିନୀ ସାହୁଙ୍କ ସହର ଟ୍ରାଫିକ୍ ଦାୟିତ୍ୱରେ ଥିବା ପୋଲିସ ଅଫିସର ବିଚିତ୍ରାନନ୍ଦ କରଙ୍କ ଦ୍ୱାରା ଲୋକମାନଙ୍କୁ ତୃତୀୟ ଲହରୀ ପାଇଁ ସଚେତନ କରାଯିବା ସହ ଅସାବଧାନତା ଗାଡ଼ି ଚାଳନା ପାଇଁ ତାଗିଦ କରାଯାଇଥିବାର ଦେଖିବାକୁ ମିଳିଥିଲା।
ନାଇଁ, ମାସ୍କ ଆପଣଙ୍କ ପାଖରେ ଅଛି ତ? ତାହେଲେ ପିନ୍ଧନ୍ତୁ, ଶୀଘ୍ର ପିନ୍ଧନ୍ତୁ, ଏମିତି ଆଉ କରନ୍ତୁନି, ହେଲା। ଛୋଟ ଛୁଆ।
ସେହିପରି ଢେଙ୍କାନାଳ ଜିଲ୍ଲାର ଲକ୍ଷ୍ମୀ ବଜାରର ଗଙ୍ଗାଧର ପାତ୍ର ଟଲି ଦ୍ୱାରା ନୂଆବର୍ଷର ବିଭିନ୍ନ କ୍ୟାଲେଣ୍ଡର, ଲକ୍ଷ୍ମୀ ପୁରାଣ ବହି, ମଙ୍ଗଳା ସ୍ତୁତି ବହି, ଛୋଟ ପିଲାଙ୍କର ବର୍ଣ୍ଣବୋଧ ଓ କ୍ୟାଲେଣ୍ଡର ଧରି ବେପାର ଆଜିକି 27 ବର୍ଷ ଧରି କରୁଛନ୍ତି। ସେଥିରୁ ଯାହା ବିକ୍ରି ହୁଏ ସେ ନିଜ ପରିବାର ପୋଷଣ କରନ୍ତି।
କୋହିନୂର କ୍ୟାଲେଣ୍ଡର, ରାଧାରମଣ କ୍ୟାଲେଣ୍ଡର, ଭାଗ୍ୟଦୀପ କ୍ୟାଲେଣ୍ଡର, ଭାଗ୍ୟଜ୍ୟୋତି କ୍ୟାଲେଣ୍ଡର। ନୂଆବର୍ଷ 2022 ମସିହା ପାଇଁ ସଂଗ୍ରହ କରନ୍ତୁ ନୂଆବର୍ଷର ନୂଆ କ୍ୟାଲେଣ୍ଡର। ସଂଗ୍ରହ କରନ୍ତୁ ମା ମାଉସୀଙ୍କର ଓଷା ବହି, ମାଣବସା ଓଷା ବହି, ଲକ୍ଷ୍ମୀ ପୁରାଣ, ସୁଦଶା ବ୍ରତ, ମଙ୍ଗଳା ସ୍ତୁତି। ନୂଆବର୍ଷ ପାଇଁ ସଂଗ୍ରହ କରନ୍ତୁ ନୂଆ କ୍ୟାଲେଣ୍ଡର।
ସେହିପରି 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ 105ଟି ବିଦ୍ୟାଳୟ ରୂପାନ୍ତର ସମ୍ପର୍କିତ।
ବୈଠକ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ତରୀୟ ଓସ୍ୱାନ ହଲ୍ଠାରେ ଅନୁଷ୍ଠିତ ଏହି ଭିଡ଼ିଓ କନଫରେନ୍ସିଂରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସରପଞ୍ଚ, ବ୍ଲକ ଶିକ୍ଷାଧିକାରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବିଦ୍ୟାଳୟର ଭିତ୍ତିଭୂମି, ଖେଳପଡ଼ିଆ, ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ଇ-ଲାଇବ୍ରେରୀ, ବିଜ୍ଞାନଗାର, ଖେଳପଡ଼ିଆ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ପ୍ରାରମ୍ଭରେ ଜିଲ୍ଲାପାଳ ସ୍ୱାଗତ ଭାଷଣ ମଧ୍ୟ ଦେଇଥିଲେ। ସେହିପରି ମାମିତା ମେହେର ହତ୍ୟାକାଣ୍ଡକୁ ନେଇ ଜଷ୍ଟିସ୍ ଫର୍ ମାମିତା ମେହେର, ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଓଡ଼ିଶା ସରକାରଙ୍କ ଗିରଫ ଓ ବହିଷ୍କାର ଦାବିରେ ଗତ 8 ତାରିଖ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ଓଡ଼ିଶାର କର୍ମକର୍ତ୍ତାମାନେ ବିଧାନସଭା ଘେରାଉ କରିଥିଲେ। ଏହି ପ୍ରତିବାଦରେ ରାଜ୍ୟର ବିଭିନ୍ନ ଜାଗାରୁ ଯୁବ ମୋର୍ଚ୍ଚା କର୍ମୀମାନେ ଯୋଗଦାନ କରିଥିଲେ। ଶେଷରେ କାର୍ଯ୍ୟକର୍ତ୍ତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ପୋଲିସ ଲାଠି ଚାଳନା କରି ଶତାଧିକ କର୍ମୀମାନଙ୍କୁ ଗିରଫ କରିଥିଲେ।
ଆମର ଦାବି, ଲଢ଼େଇ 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 ହବ, ଲଢ଼େଇ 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 ହବ, ଲଢ଼େଇ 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 ହବ। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଶିଷ ଭାଇଙ୍କ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆମେ ଏଇଠି ଯୋଉ ହଜାର ହଜାର ସଂଖ୍ୟାରେ ଯୁବ ଭାଇମାନେ ଏଇଠି ଉପସ୍ଥିତ ଅଛନ୍ତି, ଆଜି ଏଇଠୁ ଉପରେ ଦେଖନ୍ତୁ, ମମିତାର ଆତ୍ମା ଆଜି ଦେଖୁଥିବ, ତା ଭାଇମାନେ ଆସିଛନ୍ତି ତାପରେ ଲଢ଼େଇ କରିବା ପାଇଁ। ମମିତାର ଆତ୍ମା କୋଉଠି ନା କୋଉଠି ଖୋଜୁଥିବ, ଯୋଉଦିନ ତା ସହ ଅତ୍ୟାଚାର ହେଇଥିଲା, ଏ ସରକାର ନୀରବ ଦ୍ରଷ୍ଟା ସାଜିଥିଲା। ଆଜି ଓଡ଼ିଶାର କୋଣ ଅନୁକୋଣରୁ ତା ଭାଇମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ। ବନ୍ଧୁଗଣ, ଆପଣମାନଙ୍କର ଯୋଉ ଏଇ ସଂଖ୍ୟାରେ ଆସିଛୁ, ଆଜି ଏଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରକୁ ଆମେ ଆଜି ଚେତାଇ ଦେଇକି ଯିବା। ଓଡ଼ିଶାର ଯୁବବର୍ଗ ଆଗାମୀ ଦିନରେ ଏଇ ଯୋଉ ରଣହୁଙ୍କାର ଦେଇକି ଯିବ ଇରାଶିଷ ଭାଇଙ୍କ ନେତୃତ୍ୱରେ, ଏଇଟା ଓଡ଼ିଶାରେ ଗୋଟେ ଆମେ ଇତିହାସ ରଚନା କରିବା ପାଇଁ ଆସିଛେ। ଏଇ ଯୋଉ ସୁବର୍ଣ୍ଣ ସୁଯୋଗରେ ଆମେ ଯୋଉ ଇତିହାସ ରଚନା କରିବା, ଏଇ ଇତିହାସରେ ଆମେ ସମସ୍ତେ ସାକ୍ଷୀ ହେଇକରି କିଭଳି ଭାବରେ ମାମିତା ଭଉଣୀଠୁ ଆରମ୍ଭ କରି ଇତିଶ୍ରୀ, ବେବିନା, ମାଧବୀଲତା ପରି ପର୍ଯ୍ୟନ୍ତ ଯେଉଁମାନେ ସରକାର ନ୍ୟାୟ ପାଇପାରିନାହାନ୍ତି, ତାଙ୍କର ହକ ଆବାଜ ପାଇଁ ଲଢ଼େଇ କରିବା, ଆମର ମା ଭଉଣୀର ସମ୍ମାନ ପାଇଁ ଲଢ଼େଇ କରିବା। ଏ ଲଢ଼େଇକୁ ଯେତେ ସଂଘର୍ଷ ଅଛି, ନିଜ ଭିତରେ ଯୋଉ ସାହସ ଅଛି, ଯୋଉ ତାକତ ଅଛି, ସେ ତାକତକୁ ଆଜି ଆମେ ବିଧାନସଭା ସମ୍ମୁଖରେ ପ୍ରଦର୍ଶନ କରିବା। ଏତିକି କହିକିରି ମୁଁ ମୋ ବାଣୀକୁ ବିରାମ ଦଉଛି। ଲଢ଼େଇ ଲଢ଼େଇ।